ଉଦୟନାରାୟଣ ମଲ୍ଲିକ, ମୁଁ ଜଣେ ଭାରତୀୟ।
ଆଉ ଇଏ ଯେଉଁ ବର୍ତ୍ତମାନ ଆଜି ପରାକ୍ରମ ଦିବସ ପାଳନ କରାଯାଉଛି, କେମିତି କ'ଣ ପାଳନ କରୁଛନ୍ତି?
ଦେଖନ୍ତୁ, ପାକିସ୍ତାନର ଯେଉଁ ବର୍ବର କାଣ୍ଡ ହେଇଥିଲା ପେହେଲଗାମରେ, ନିରୀହ ହିନ୍ଦୁମାନଙ୍କୁ ଯେଭଳି ଭାବେ ତାଙ୍କ ଧର୍ମ ପଚାରିକି ତାଙ୍କୁ ଯେଭଳି ଭାବେ ପାକିସ୍ତାନର ଆତଙ୍କବାଦୀ, ପାକିସ୍ତାନ ପୋଷୁଥିବା ଆତଙ୍କବାଦୀ ଯେଭଳି ଭାବେ ହତ୍ୟା କଲେ, ତାର ପ୍ରତିବାଦରେ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ସେନା, ଭାରତୀୟ ବାୟୁସେନା, ଭାରତୀୟ ସ୍ଥଳସେନା, ଭାରତୀୟ ଜଳସେନା ମିଳିତ ଭାବରେ ଯେଉଁ ଅପରେସନ ସିନ୍ଦୁର ଯେଉଁ ମିଳିତ ଭାବରେ ପାକିସ୍ତାନ ଉପରେ ଆଟାକ୍ ହେଲା, ପାକିସ୍ତାନ ଉପରେ ବୃହତ ବିଜୟ ହେଲା ଭାରତର, ତ ସେଥିପାଇଁ ଆଜି ଆମେ ସମସ୍ତେ ଭାରତୀୟ ହିସାବର ଆମ ସେନାବାହିନୀଙ୍କ ଉଦ୍ଦେଶ୍ୟରେ ଆଜି ଏକ ବିଜୟ ଦିବସ ତଥା ଅପରେସନ ସିନ୍ଦୁରର ସଫଳତା ହିସାବରେ ଆମେ ଏକୁ ପାଳନ କଲୁ।
पानी मांगोगे दूध देंगे, कश्मीर मांगोगे तो चीर देंगे। जय श्री राम, हर हर महादेव। चीर देंगे। जय श्री राम।
ଜଗବନ୍ଧୁ ଦାସ, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଆଜି ଯେଉଁ ବିଜୟ ଦିବସ ପାଳନ କରାଯାଉଛି, ଏହାର ସମ୍ପୂର୍ଣ୍ଣ ଶ୍ରେୟ ଭାରତୀୟ ବାୟୁସେନା, ସ୍ଥଳସେନା ଓ ଆର୍ମିଙ୍କୁ ଏ ଶ୍ରେୟ ଦିଆହେଉଛି। କାହିଁକି ନା ଏ ଯେଉଁ ପହଲଗାମ ଆକ୍ରମଣରେ ଭାରତୀୟ ମହିଳାଙ୍କର ଯେଉଁ ସିନ୍ଦୁର ପୋଛି ଦିଆଯାଇଥିଲା, ଏ ଭାରତ ପାକିସ୍ତାନର ଆତଙ୍କବାଦୀମାନେ, ଆଜି ଆମର ଭାରତର ବାୟୁ ସେନା ମାଧ୍ୟମରେ ସିନ୍ଦୁରର ଯେଉଁ ଅପରେସନ ମାଧ୍ୟମରେ ଜବାବ ଦିଆଯାଇଛି, ଆତଙ୍କବାଦକୁ ନଷ୍ଟ କରାଯାଇଛି।
ଅପରେସନ
ଏହା ଆମେ ବିଜୟ ଦିବସ ପାଳନ କରୁଛୁ। କାଲିନଗର ଛକଠାରୁ ଆମର ଏଇ ଟାଉନ୍ ହଲ୍ ଛକ ପର୍ଯ୍ୟନ୍ତ ବିଶାଳ ରାଲି ମାଧ୍ୟମରେ ଭାରତୀୟ ସେନାର ମନୋବଳକୁ ବଢ଼ାଇବା ପାଇଁ ଏ ରାଲି ଆମର ଉଦ୍ଦେଶ୍ୟ ତାଙ୍କ ପାଇଁ।
ନାଁଟା କ'ଣ କହିବ?
ମିନତି ପାତ୍ର।
ଏ କ'ଣ ଆଜି ପାଳନ କରୁଛ?
ଆଜି ପହଲଗାମର ସିନ୍ଦୁର ଅଭିଯାନ ପାଳନ କରାହେଉଛି। ଯେଉଁ ଆମ ଭାରତୀୟ ସେନାଙ୍କୁ ଯେଉଁଭଳି ସିନ୍ଦୁର ଲିଭେଇ ଦେଇଥିଲେ, ତାଙ୍କ ମଥାରୁ ସିନ୍ଦୁର ଲିଭେଇ ଦେଇଥିଲେ, ସେମିତି ଭାବରେ ଆମର ବାୟୁସେନା ମାନେ ସେମାନଙ୍କର ହେଉଛି ଏମିତି ଆଟାକ୍ କରିକି ସେମାନଙ୍କର।
ନାଁଟା କ'ଣ କହିବ?
ସ୍ୱର୍ଣ୍ଣଲତା ନାୟକ, କୁମାରପୁର।
ଆଜି କ'ଣ ପାଳନ କରୁଛ ଆଜି?
ଆଜି ଭାରତୀୟ ଦିବସ ଆମେ ପାଳନ କରୁଛୁ। ପାକିସ୍ତାନ ଯେଉଁ ପହଲଗାମରେ ଆଟାକ୍ କରିଥିଲେ ପାକିସ୍ତାନୀ ଆତଙ୍କବାଦୀ, ସେଥିପାଇଁ ଆମର ଭାରତୀୟମାନଙ୍କୁ ଯେଉଁ ମାରି ଦେଇଥିଲେ, ସେଇଥିପାଇଁ ଆମେ ଆଜି ଗୋଟେ ସଂସ୍ଥା ନେଇକି ଆଗେଇ ଚାଲିଛୁ ଆଗକୁ। ଆମର ସ୍ୱାଧୀନ ଦିବସ ହେଇଛି, ଯେଉଁ ବିଜୟ ଦିବସ ପାଳନ କରୁଛୁ।